ଜୁନ୍ ମାସରେ ଯେଉଁ ଭାକାନ୍ସି ବାହାରିଥିଲା, ତା ଅପଡେଟ୍ ମୁଁ ୟୁଟ୍ୟୁବରେ ଦେଇଥିଲି, ଆପଣମାନେ ଚେକ୍ କରିପାରିବେ। ଆଉ ସେ ଭାକାନ୍ସି ଫିଲ୍ଅପ୍ ହେଇଯାଇଛି। ଭଗବାନଙ୍କ ପୂଜା କରିସାରିବା ପରେ ତ ତାଙ୍କ ଚରଣରେ ଯଦି ମନ ରହିଗଲା, ସବୁ କିଛି, ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ବିଶ୍ୱାସ ହେଉଛି ସବୁଠୁ ବଡ଼ ଜିନିଷ ଭାଇ। ମୁଁ ଏମିତି କହୁନି କି ନାଇଁ ମୁଁ ତମକୁ ଜବ୍ ଦେଇପାରିବି। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 4:50ରୁ। ତ ଆଜି ମୁଁ ଟିକେ ଜଲ୍ଦି ଉଠି ପଡ଼ିଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଏମିତି କୁହାଯାଏ କି ସକାଳ 4ଟା ହେଉଛି ବ୍ରହ୍ମ ମୁହୂର୍ତ୍ତ। ତ ସକାଳୁ ସକାଳୁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତର ଦର୍ଶନ କରନ୍ତୁ। ତ ଗାଇସ୍, ଆଜି ଆଉ ରନିଂ କରିହେବନି। ଡୋରରେ ମୋ ଗୋଡ଼ କାଣି ଆଙ୍ଗୁଠିଟା ବାଜି ସେ ପୁରା ଖଣ୍ଡିଆ ହେଇଯାଇଛି। ତ ଦର୍ଜ ବି ହେଇଛି, ଜମା ଚାଲି ବି ହେଉନି। ଫିର୍ ବି କିଛି ନାହିଁ, ମୁଁ ଭାବୁଛି 3 କିଲୋମିଟର କି 4 କିଲୋମିଟର ଚାଲିବା। ତ ଚାଲନ୍ତୁ, ସକାଳୁ ସକାଳୁ ପଳେଇ ଆସିଲେଣି ଆମର ଆନ୍ନା। ରାମ ରାମ ଆନ୍ନା। ତ ଚାଲନ୍ତୁ, ୱାର୍କ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ୱାର୍କଆଉଟ୍ରେ ମୋ ସହିତ ଜଏନ୍ ହେଇଗଲେ ଆନ୍ନା। ତ ସକାଳୁ ସକାଳୁ ଏମିତି ୱାର୍କଆଉଟ୍ ଚାଲିଲେ ବହୁତ ଲୋକ ଆସିବେ। ସକାଳୁ ସକାଳୁ ଯେଉଁମାନଙ୍କର ପ୍ରଥମ ସିଫ୍ଟ ଡ୍ୟୁଟି, ତ ସେମାନେ ଡ୍ୟୁଟି ପଳେଇ ଆସିଲେଣି, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଆମ ଓଡ଼ିଶାରୁ ଭାଇମାନେ। କ'ଣ ଗାଧେଇ ପାଧେଇ ଯାଇଛ କି ସକାଳୁ?
ଗାଧେଇ ଭଲ ଲାଗେ ତାଙ୍କର।
ଅହ ହ, ତମ ଆଡ୍ରେସ୍ ଭାଇ କହିଲ?
ଗଞ୍ଜାମ।
ଗଞ୍ଜାମ। ତମର ଭାଇ? ଗଞ୍ଜାମ। ହଉ। ତ ସକାଳ ୱାର୍କଆଉଟ୍ ବଢ଼ିଆ କିରି ହେଇଗଲା। ଆଉ ଆନ୍ନାଙ୍କର ମୋର ପ୍ରଭୁ ଶ୍ରୀରାମଙ୍କର ରାମଚରିତ ମାନସର କିଛି ପ୍ରସଙ୍ଗ ଆଲୋଚନା ଚାଲିଥିଲା। ମା ଶବରୀଙ୍କି କେମିତି ପ୍ରଭୁ ଶ୍ରୀରାମ ତାଙ୍କ ନବଧା ଭକ୍ତି ଉପଦେଶ ଦେଇଥିଲେ। ତ ବହୁତ ବଢ଼ିଆ ଲାଗିଲା। ତ ଗୁରୁଜନଙ୍କ ସହିତ ରହିଲେ ଆମକୁ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳେ, ଯେଉଁଟାକି ଆମ ଲାଇଫରେ ବହୁତ କାମରେ ଆସେ। ତ ସକାଳ ୱାର୍କଆଉଟ୍ ଆଜି ବଢ଼ିଆ ହେଇଗଲା। ଆଜି ଦିନଟା ବି ବହୁତ ବଢ଼ିଆ କିରି ଯିବ। ତ ଚାଲନ୍ତୁ ଜିମ୍ କରିବା। ଆଉ ମୋ ଗୋଡ଼ରେ ଯେଉଁ ଟିକେ ଖଣ୍ଡିଆ ହେଇଥିଲା, ତ ଜୋତା ପିନ୍ଧିଲା ବେଳକୁ ଟିକେ ପେନ୍ ହେଉଛି ଚାଲିଲା ବେଳୁ। ତ ମୁଁ ଭାବୁଛି ଜୋତା ଖୋଲିକି ଯାଇ ଜିମ୍ ଷ୍ଟାର୍ଟ କରିବି। ସକାଳୁ ସକାଳୁ ଜିମ୍ରେ ଜମା 2 ଜଣ ଭାଇ ଅଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଜିମ୍ ଷ୍ଟାର୍ଟ କରିବା। ଜିମ୍ ବଢ଼ିଆକିରି ହେଇଗଲା। ଆଉ ଜମା ବି ମୋତେ ଭଲ ଲାଗୁନି। ସେ ଗୋଡ଼ ଯେଉଁ ଟିକେ ଖଣ୍ଡିଆ ହେଇଯାଇଛି, ତ ତା କୋପେରେ ମାନେ ବଡ଼ିଟା ପୁରା ପେନ୍ କରୁଛି, ପୁରା ଅବାଗିଆ ଅବାଗିଆ ଲାଗୁଛି। ଫିର୍ ବି କିଛି ନାହିଁ, ସକାଳୁ ସବୁ କାମ ଠିକ୍ଠାକ୍ ଚାଲିଛି। ଲେଟ୍ ହଉ ବରଂ, କିନ୍ତୁ ଜିମ୍ କମ୍ପ୍ଲିଟ୍ ହେଇଗଲା, ୱାର୍କଆଉଟ୍ ବି କମ୍ପ୍ଲିଟ୍ ହେଲା। ତ ଚାଲନ୍ତୁ, ଜଲ୍ଦି ସକାଳ ନିତ୍ୟକର୍ମ ସାରି, ଭଗବାନଙ୍କ ପୂଜା ସାରି ଡ୍ୟୁଟି ପାଇଁ ପ୍ରିପେୟାର ହେବା। ତ ସକାଳର ସବୁ ନିତ୍ୟକର୍ମ ସରିଲା, ଆଉ ଏବେ ଟିକେ ବଢ଼ିଆ ଲାଗୁଛି ଭଗବାନଙ୍କ ପୂଜା କରିସାରିବା ପରେ। ତ ତାଙ୍କ ଚରଣରେ ଯଦି ମନ ରହିଗଲା, ସବୁ କିଛି, ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ତ କିଛି ନାହିଁ, ଚାଲନ୍ତୁ ଯିବା କ୍ୟାଣ୍ଟିନରେ ଖାଇବା। ନାଇଡୁ ना, खाना कैसा है अभी? अच्छा है ना? ତ କ୍ୟାଣ୍ଟିନରେ ବଢ଼ିଆ କରି ଖିଆ ହେଇଗଲା। ଆଉ ଇଏ ହେଉଛନ୍ତି ଆମର ଗଙ୍ଗାଧର ଭାଇ। ତ ଇଏ ମୋତେ ସବୁବେଳେ ଆସି କ୍ଷୀର ଦିଅନ୍ତି। ତ ତାଙ୍କର ଏଇଟା ହେଉଛି କ୍ଷୀର ଭ୍ୟାନ୍। ତ ଚାଲନ୍ତୁ ଯିବା, ଡ୍ୟୁଟିରେ ଜଏନ୍ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ସେମିତି ସବୁବେଳେ ଭଲରେ ଥାନ୍ତୁ। ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର। ତ ଆଜି ଏ ଭିଡ଼ିଓ ବନେଇବାର କାରଣ ଏହିକି ଯେ ବହୁତ ସାରା ଭଲ କମେଣ୍ଟ ଆସୁଛି ଆଉ ବହୁତ ସାରା ଖରାପ କମେଣ୍ଟ ଆସୁଛି। ତ ତା ଦେହରେ ମୁଁ ଚିନ୍ତିତ ନୁହଁ। ଜୀବନ ସୁଖ ଦୁଃଖରେ ଚାଲେ। କିଛି ଜଣ ପ୍ରଶଂସା କଲେ, କିଛି ଜଣ ନିନ୍ଦା କରିବେ। ତ ନିଜେ ଠିକ୍ ରହିବା ଦରକାର। ତ ଯେଉଁମାନେ ଖରାପ କମେଣ୍ଟ କରୁଛ, ତ ଫାଷ୍ଟ ମୁଁ ସେମାନଙ୍କୁ କହିବି। ତ ଆପଣମାନେ କହୁଛ କି ଭାଇ, ତୁମେ ଜବ୍ ଦେଇପାରିବନି, କାହିଁ ଭିଡ଼ିଓ ବନାଉଛ, ଭ୍ୟୁ ପାଇଁ ଭିଡ଼ିଓ ବନାଉଛ। ତ ଏମିତି ବହୁତ ସାରା କମେଣ୍ଟ କରୁଛନ୍ତି। ତ ସେମାନଙ୍କୁ ମୁଁ ଫାଷ୍ଟ କହିବି, ସତରେ ମୁଁ ଜବ୍ ଦେଇପାରିବିନି। ଏଇଟା ଆମ କମ୍ପାନୀ ନୁହଁ, ମୁଁ ଜବ୍ ଦେଇପାରିବିନି। କିନ୍ତୁ ଜବ୍ ଭାକାନ୍ସି ବାହାରିଲେ ମୁଁ ଅପଡେଟ୍ ଦେଇପାରିବି। ତ ଜୁନ୍ ମାସରେ ଯେଉଁ ଭାକାନ୍ସି ବାହାରିଥିଲା, ତା ଅପଡେଟ୍ ମୁଁ ୟୁଟ୍ୟୁବରେ ଦେଇଥିଲି, ଆପଣମାନେ ଚେକ୍ କରିପାରିବେ। ଆଉ ସେ ଭାକାନ୍ସି ଫିଲ୍ଅପ୍ ହେଇଯାଇଛି। ତ ସେକେଣ୍ଡ ହେଲା ଭ୍ୟୁ। ଆପଣମାନେ କହୁଛନ୍ତି ଭାଇ, ତୁମେ ଭ୍ୟୁ ପାଇଁ ଭିଡ଼ିଓ ବନାଉଛ। ତ ଫାଷ୍ଟ କଥା କହିବି କି ଏଇଟା ହେଉଛି ମୋର ଭ୍ଲଗ୍ ଚ୍ୟାନେଲ୍। ତ 2022ରୁ ମୁଁ ଏ ଚ୍ୟାନେଲ୍ ଖୋଲିଥିଲି। ତ ଆ ଦେହରେ ମୋର ଭ୍ଲଗ୍ ଭିଡ଼ିଓ ସବୁ ଅପଲୋଡ଼ ହୁଏ, ଆପଣମାନେ ଚେକ୍ କରି ଦେଖିପାରିବେ। ତ ମୋ ଭ୍ଲଗ୍ ଯୋଗୁଁ ହିଁ ଆପଣମାନଙ୍କ ପାଖରେ ଯାଇ ଏ ଇନଫର୍ମେସନ୍ ସବୁ ପହଞ୍ଚିଛି। ତ ମୁଁ ଭ୍ଲଗ୍ କରିବା କେମିତି ଛାଡ଼ିଦେବି, ଆପଣମାନେ ନିଜେ ମୋତେ କୁହନ୍ତୁ। ଆଉ ଯେଉଁମାନେ ଏତେ ସାରା ଭଲ ପାଇବା ଦେଇଛ, ଏତେ ସାରା ଆଶୀର୍ବାଦ ଦେଇଛ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ତ ତାଙ୍କୁ ପ୍ରଥମେ ମୁଁ ହୃଦୟରୁ ନମସ୍କାର କରୁଛି। ତ ଭାଇ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଏ ଚ୍ୟାନେଲ୍ ଏତେ ବାଟରେ ଯାଇ ପହଞ୍ଚିଛି। ବିଶ୍ୱାସ ହେଉଛି ସବୁଠୁ ବଡ଼ ଜିନିଷ ଭାଇ। ମୁଁ ଏମିତି କହୁନି କି ନାଇଁ ମୁଁ ତୁମକୁ ଜବ୍ ଦେଇପାରିବି, କିନ୍ତୁ ଗୋଟେ କଥା ପୁରା ଦୃଢ଼ ବିଶ୍ୱାସର ସହିତ ଭାଇ ମୁଁ କହିବି, ଭାକାନ୍ସି ବାହାରିଲେ ମୁଁ ତୁମମାନଙ୍କୁ ଅପଡେଟ୍ ଦେଇପାରିବି। ଅପଡେଟ୍ ଦେଲେ ତୁମେମାନେ ନିଜେ ପରିଶ୍ରମ କରି ନିଜ ବୁଦ୍ଧି ବଳରେ ସେଠି ପହଞ୍ଚିବ। ଆଉ ଭାଇ, କମ୍ପାନୀ ବହୁତ ଭଲ, କମ୍ପାନୀ ବହୁତ ଭଲ। ବର୍ଷକୁ କେଉଁ କମ୍ପାନୀ ବି ମୋ ଲାଇଫ୍ରେ ମୁଁ ଦେଖିନି 2ଟା ବୋନସ୍ ଦେବ, ଖାଇବା ପାଇଁ ଏତେ ଭଲ ଖାଇବା ଦେବ, ରହିବା ପାଇଁ ଏତେ ଭଲ କ୍ୱାର୍ଟର୍ସ ଦେବ, ଖେଳିବା ପାଇଁ ଏତେ ସାରା ସୁବିଧା ଦେବ। ଆପଣ କପଡ଼ା ବି ନିଜ ହାତରେ ଧୋଇବେନି ଆପଣଙ୍କ ଡ୍ୟୁଟି କପଡ଼ା। ତ କମ୍ପାନୀ ତା ପାଇଁ ୱାସିଂ ମେସିନ୍ ରଖିଛି। ତ ଷ୍ଟାଫ୍ ମାନଙ୍କ ପାଇଁ ବହୁତ ସାରା ସୁବିଧା ରଖିଛି କମ୍ପାନୀ। ତ ସେଥିପାଇଁ ମୁଁ ଏ ଡିସିସନ୍ ନେଲି କି ଯେଉଁମାନେ ଏତେ ସାରା ମୋତେ ଭଲ ପାଉଛନ୍ତି, ଯେଉଁମାନଙ୍କର ଏତେ ସାରା ଆଶୀର୍ବାଦ ମୋ ଉପରେ ଅଛି, ତ ତାଙ୍କୁ ଭାକାନ୍ସି ବାହାରିଲେ ମୁଁ ୟୁଟ୍ୟୁବ୍ ଭିଡ଼ିଓରେ ଅପଡ଼େଟ୍ ଦେବି। ତ ଆପଣମାନେ କୁହନ୍ତୁ, ଯଦି ମୁଁ ଭୁଲ କରିଥିବି ମୋତେ କ୍ଷମା କରିଦେବେ, ଆଉ ଯଦି ମୁଁ ଠିକ୍ କରିଥିବି ତାହେଲେ ଲାଇକ୍ କରି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ମୁଁ ଆଗକୁ ଭ୍ଲଗ୍ ଭିଡ଼ିଓ ବନେଇବି କି ନାହିଁ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ବିନା ମୁଁ କିଛି ନୁହଁ। ତ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।